ଜଗନ୍ନାଥ ଡ଼ିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ଗୁରୁ ଦିବସ ପାଳିତ। ସଂସ୍କୃତି, ଐତିହ୍ୟ, ପ୍ରଥା, ପରମ୍ପରା, ସଂସ୍କାର ଭୂମି ଭାରତ। ଭାରତ ମାଟି ହିଁ ଗୁରୁ ମାଟି। ଏହି ଗୁରୁ ମାଟିର ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଅଦ୍ୱିତୀୟ ପ୍ରତିଭାଧାରୀ, ଜ୍ଞାନୀ, ଗୁଣୀ, ସ୍ୱଭାବ ନମ୍ର, ସରଳ ଓ ବିଦ୍ୱାନ ବ୍ୟକ୍ତିତ୍ୱର ପରିଚୟ। ସେ ମହାନ ବ୍ୟକ୍ତିର ଜନ୍ମଦିନର ମହତ୍ତ୍ୱକୁ ସ୍ମରଣ କରିବା ପାଇଁ ଜଳେଶ୍ୱର ଜଗନ୍ନାଥ ଡ଼ିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ଦିବସ ଉପଲକ୍ଷେ ଏକ ବର୍ଣ୍ଣାଢ୍ୟ ସଭାର ଆୟୋଜନ ପୂର୍ବକ ଗୁରୁ ଓ ଗୁରୁମାମାନଙ୍କୁ ଚନ୍ଦନ ସିନ୍ଦୁର ଟୋପା ଦେଇ ବନ୍ଦାପନା କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ମହାନ୍ତି ପୌରୋହିତ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ଶ୍ରୀ ଅଶୋକ କୁମାର ରଥ ପ୍ରାରମ୍ଭରେ ବେଦପାଠ କରିଥିଲେ। ବିଭାଗୀୟ ମୁଖ୍ୟ ଶ୍ରୀ ଶ୍ରବଣ କୁମାର ନାଥ ଆୟୋଜିତ ସଭାରେ ନିଜର ବକ୍ତବ୍ୟ ମାଧ୍ୟମରେ ଗୁରୁ ଶିଷ୍ୟର ପରମ୍ପରା ଆଧାରିତ ହୃଦୟସ୍ପର୍ଶୀ ଭାଷଣ ସହିତ ମହାଗୁରୁ ଡକ୍ଟର କୃଷ୍ଣଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରୁ ଶ୍ରୀ ଜ୍ଞାନରଞ୍ଜନ ଜେନା, ନିଶ୍ଚଳ କୁମାର ଘଡ଼େଇ, ଆଶୁତୋଷ ପାତ୍ର, ଇପ୍ସିତା ଦାସ, ରଣଜିତ ରାୟ, ରଶ୍ମିରେଖା ପାତ୍ର, ଧନଞ୍ଜୟ ଜେନା, ମୃତ୍ୟୁଞ୍ଜୟ ମଲ୍ଲିକ ଆଦି ନିଜ ନିଜର ଭାଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଲିଲି ଦାସ, ଅନିତା ଗିରି, ଦୀପା ଦାସ, ଲକ୍ଷ୍ମୀପ୍ରିୟା ଦାସ, ବର୍ଷାରାଣୀ ବେହେରା, ଅଲିଭା ଗାନ୍ଧୀ, ସ୍ଫୁତିରାଣୀ ଗିରି, ଉର୍ମିଳା ବେରା, ମୌସୁମୀ ଜେନା ଓ ସସ୍ମିତା ହେମ୍ବ୍ରମ ଆଦି ନିଜର ଅନୁଭୂତି ମାଧ୍ୟମରେ ଭାଷଣ ପ୍ରଦାନ କରିଥିଲେ।
ମୋ ନାମ ଲକ୍ଷ୍ମୀପ୍ରିୟା ଦାସ। ମୁଁ ଜଗନ୍ନାଥ ଡିଗ୍ରୀ କଲେଜ ଜଳେଶ୍ୱରରେ ପାଠ ପଢ଼ୁଛି। ଏଇଟା ମୋର ପ୍ରଥମ ବର୍ଷ ଏଇ କଲେଜରେ ଏବଂ ଏଇ ବର୍ଷ ପ୍ରଥମ ଗୁରୁ ଦିବସ ମଧ୍ୟ ମୁଁ ଏ କଲେଜରେ ପାଳନ କରୁଛି। ତ ମୋତେ ବହୁତ ଖୁସି ଲାଗୁଛି। ପଲିଟିକାଲ ସାଇନ୍ସ ଅନର୍ସ ମୋର।
ଗୁରୁ ଦିବସର ଆଭିମୁଖ୍ୟ କ'ଣ କହିବେ ଟିକେ?
ଗୁରୁ ଦିବସର ଆଭିମୁଖ୍ୟ ହେଉଛି ଗୁରୁଙ୍କୁ ଆମେ ସମ୍ମାନ ଜଣାଇବା, ତାଙ୍କ ପ୍ରତି ଥିବା ଆମ ମନରେ ଭକ୍ତି ଭାବ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରିବା ଏବଂ ତାଙ୍କୁ ସବୁବେଳେ ସମ୍ମାନ ଦେବା। ଏହା ହେଉଛି ଗୁରୁ ଦିବସର ଆଭିମୁଖ୍ୟ।
ମୋର ନାମ ସୁସ୍ମିତା ଗିରି। ମୁଁ ଜଗନ୍ନାଥ ଡ଼ିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ରୀ। ପ୍ରତିବର୍ଷ ପରି ଆମ ଭାରତ ବର୍ଷରେ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ ହୋଇଥାଏ। ଏହି ଦିବସଟି ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ଦିବସଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ପିତାମାତା ଆମକୁ ଜନ୍ମ ଦେଇଥାନ୍ତି। ଗୁରୁ ହେଉଛନ୍ତି ଆମକୁ ଏକ ସୁନାଗରିକ ଭାବରେ ଗଠନ କରିବା ପାଇଁ ଶିକ୍ଷା ଦେଇଥାନ୍ତି ଏବଂ ସେ ସର୍ବଦା ଆମକୁ ସତ୍ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥାନ୍ତି। ଶିକ୍ଷକ ହେଉଛନ୍ତି ବଗିଚାର ସେଇ ମାଳି ସଦୃଶ, ଯିଏକି ବଗିଚାକୁ ବିଭିନ୍ନ ଫୁଲର ସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ଗୋଟିଏ ବଗିଚା ହୋଇଥାଏ, ତେବେ ସେଇ ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। ସେ ବିଭିନ୍ନ ରଙ୍ଗର ଫୁଲ ହେଉଛି ଶିଷ୍ୟମାନଙ୍କର ଉଜ୍ଜଳ ଭବିଷ୍ୟତ।
ଉମେଶ ସାହୁ ଓ ଅଲିଭା କାମିଳା ମଞ୍ଚ ଆହ୍ୱାନ କରିଥିବା ବେଳେ ରୂପାଲି ଦାସ, ପାୟଲ ପ୍ରଧାନ ଓ ସୁକାନ୍ତି ସୋରେନ ଗୁରୁବନ୍ଦନା ଗାନ କରିଥିଲେ। ତ୍ରିଷା ଜେନା, ଶୁଭଶ୍ରୀ ଶୁଭଲକ୍ଷ୍ମୀ ବେହେରା ଓ ରଣଜିତ ପାତ୍ର ପରିଚାଳନା କରିଥିବା ବେଳେ ସସ୍ମିତା ଗିରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରବଣ କୁମାର ନାଥ, ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ, ଜଗନ୍ନାଥ ଡିଗ୍ରୀ କଲେଜ, ଜଳେଶ୍ୱର। ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର 5। ତ ଆମ ବିଭାଗ ଦ୍ୱାରା ଏଇ ଯେଉଁ ପିଲାଙ୍କର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଗୁରୁ ଦିବସ ପାଳନ କରୁଛନ୍ତି, ମୋର ଏତିକି ତାଙ୍କୁ କହିବା କଥା ଯେ ବିଶିଷ୍ଟ ଦାର୍ଶନିକ, ଶିକ୍ଷାଗୁରୁ ଏବଂ ପୂର୍ବତନ ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, ଭଦ୍ର ହୁଅନ୍ତୁ, ନମ୍ର ହୁଅନ୍ତୁ ଏବଂ ତାଙ୍କ ଜୀବନ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଜୀବନକୁ ଶୃଙ୍ଖଳିତ କରନ୍ତୁ। ଆଜିର ଦିବସରେ ଏତିକି ମୁଁ ତାଙ୍କୁ କହିବି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।